ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଉଦ୍ଘାଟିତ। ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଲେ, ଓଡ଼ିଶାରେ ରହିଛି ଅପାର ସମ୍ଭାବନା, ଶିଳ୍ପପତିମାନେ ଆଗେଇ ଆସି ସରକାରଙ୍କ ସହ କାମ କରନ୍ତୁ। ନିବେଶକଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ।
ତାମିଲନାଡୁର 25ଟି ସ୍ଥାନରେ ଏନ୍ଆଇଏ ରେଡ୍। ଚେନ୍ନାଇ ସମେତ ମଇଲାଦୁଥୁରାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ। ସର୍ଚ୍ଚ ଅପରେସନ 2022 କୋଏମ୍ବାଟୁର କାର ବୋମା ବିସ୍ଫୋରଣର ଲିଙ୍କ ନେଇ ଚାଲିଛି ତନାଘନା।
ଉତ୍ତରପ୍ରଦେଶର ବାଗପତ ଜିଲ୍ଲାରେ ବଡ଼ ଅଘଟଣ। ବଡ଼ୌତର ଭଗବାନ ଆଦିନାଥଙ୍କ ନିର୍ମାଣ ଲଡୁ ପର୍ବରେ ଭୁଶୁଡ଼ିଲା ମାନସ୍ତମ୍ଭ ମଞ୍ଚ। 7 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 80 ଆହତ। ମୃତକଙ୍କ ମଧ୍ୟରେ 2 ମହିଳା।
ଅଡୁଆରେ ଇନଫୋସିସ୍ ସହ ପ୍ରତିଷ୍ଠାତା ସେନାପତି କ୍ରିସ୍ ଗୋପାଳ କ୍ରିଷ୍ଣନ। ଏସ୍ସି ଏସ୍ଟି ଆକ୍ଟ ଅଧୀନରେ ମାମଲା ରୁଜୁ। ଆଦିବାସୀ ସମ୍ପ୍ରଦାୟର କର୍ମଚାରୀଙ୍କୁ ଚାକିରିରୁ ବାହାର ପରେ କର୍ଣ୍ଣାଟକରେ ରୁଜୁ ହେଲା ମାମଲା।
ଇନକମ୍ ଟ୍ୟାକ୍ସରୁ ଆମେରିକୀୟ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆୟକର ହଟାଇବାର ରଖିଲେ ପ୍ରସ୍ତାବ। କହିଲେ, ଏହାଦ୍ୱାରା ଦେଶର ନାଗରିକଙ୍କ ଆର୍ଥିକ ସ୍ଥିତିରେ ହେବ ଉନ୍ନତି।
ମହିଳା ଅଣ୍ଡର 19 ଟି20 ବିଶ୍ୱକପ୍। ଭାରତର ଗୋଗାଡ଼ି ତ୍ରିଷ୍ଣା ରଚିଲେ ଇତିହାସ। ପ୍ରଥମ ମହିଳା ଖେଳାଳି ଭାବେ ଅର୍ଜନ କଲେ ଶତକ। ସ୍କଟଲ୍ୟାଣ୍ଡ ବିପକ୍ଷରେ 53 ବଲ୍ରେ କଲେ ବିସ୍ଫୋରକ ସେଞ୍ଚୁରୀ।